ଫାଇନାଲି ନିଜ ଜନ୍ମ ମାଟିକେ ଫେରି ଆସିନି, ଯେନ୍ଟାକି ଯେତିନି ମୁଇଁ ଚାର ଧାମ ଯାତ୍ରାରେ ଯେନ୍ଟା ଗୋଟେ ଧାମ ବଦ୍ରିନାଥ ଧାମଙ୍କର ପ୍ରିୟ ଜାଣିଛ କାଣା ଯେ ମା ଲକ୍ଷ୍ମୀ ଆଉ ସେନ ଶଙ୍ଖ। ଲେକିନ୍ ସେ ମନ୍ଦିରରେ କିନି ଶଙ୍ଖ ନି ବଜା ହୁଏ, ପୂଜା କଲେ ଶଙ୍ଖ ନି ବଜନ୍ ସେନ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ ବଦ୍ରିନାଥ। ତ ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ଭଲ ଅଛେ। କାହିଁକି ଲାଗି ବୋଲେ ଆମର ଗାଁ ଲୋକ ମୋତେ ସ୍ୱାଗତ କରୁଛନ୍ ଆଜି। ଆଉ ମୁଇଁ ବ୍ଲଗିଂଟା କିନି ଷ୍ଟାର୍ଟିଂ ନି କରିଥାଇ, ଅଲଗା ବ୍ଲଗ ଆଲୋକ ତାଙ୍କର ଗାଁରେ ଅଲଗା ବ୍ଲଗ କରାମା, ଆଉ ଲମ୍ବା ହେଇଗଲା, ବହୁତ ଲମ୍ବା ହେଇଗଲା, ସେଥିର୍ଲାଗି। ଆଉ ଭିଡ଼ିଓ ତ ହେଇପାରେ ଟିକେ ଲମ୍ବା ହେଇପାରେ, କାହିଁକି ଲାଗି ବୋଲେ ଯଦି ଭଏସ୍ ଓଭର୍ ନିନ। ଆମର ଗାଁ ଲୋକମାନେ କହିଲେ ଯେ ସମସ୍ତେ ଆମର ଭିଡ଼ିଓ ଫଟୋ ସମସ୍ତଙ୍କର ଆସୁ ଆମର ବ୍ଲଗ୍ରେ ବୋଲି, ସେଥିର୍ଲାଗି ଭିଡ଼ିଓ ଟିକେ ବେଶୀ ଲମ୍ବା କର୍ମା। ତ ଚାଲ, ଆମର ଗାଁ ଲୋକ ଆସିଛନ୍ ମୋତେ ସ୍ୱାଗତ କରବାର୍ ଲାଗି। ତ ଫାଇନାଲି ୟାର ପହଞ୍ଚି ଆନି ଗାଁକେ, ଯେନ୍ଟାକି ନିଜର ଜନ୍ମ ମାଟିକେ, ଆଉ ଆମର ଗାଁ ସମସ୍ତେ ମୋତେ ସ୍ୱାଗତ କରବାର୍ ଲାଗି ଆସୁଛନ୍। ଏ ସେଇଠି ଅଛନ୍ ସମସ୍ତେ।
କ୍ଷେତ୍ରମଣି ମତେ କରିଛି ଗୁଣି।
ସମସ୍ତେ ଆସିବେ, ସମସ୍ତେ ଏ ସାଇଡ଼୍ ସମସ୍ତେ ଆସିବେ।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
କ୍ଷେତ୍ରମଣି ମତେ କରିଛି।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମତେ।
ଏ ଲଟ୍ ଟିକେ ମାର ବୋଲତେ। ଜୁହାର କରି ଚଲତେ ଦେଖାବୁ ହେ, ଆରୁ ଯଦି ଉଠଲେ ଏନ୍ତା ଦେଖାବୁ ହେ। ହେନ୍ତା ନି ଜୁହାର କଲେ ନି ଚଲତେ କେନ୍ତା କରିଦେବୁ, ଫେର୍ ଉଠବେ କି ନି ଟିକେ କେନ୍ତା କରିଦେବୁ ନି ହୋ। ହଁ, ନିମର ଗୁଟେ ଘୁମ କେନା ଆରେ ହେ। ମୁକେ ଦେଖା।
হ্যাঁ, ଦୁଇ ଲୋକ ଦୁଇଶହ ନା, ଦୁଇ ଲୋକ 200 ନା।
ହଁ। ଏ ହେନ ଅଟକିବ ବୋଲବୁ ଯା।
ହେନ ବ୍ୟାସ୍ ହେଲା, ଟାଣ ହେଲାନି ଗୋ। ବନ୍ଦ କରିବୁ, ଏଇଟା ବନ୍ଦ କରିବୁ। হ্যাঁ, ଫେର ଚଲାବୁ ଏଟାକେ।
ଜାଣିଛ ନା? ନି ବତା, ନି ବତା, ଜାଣିଛ।
ମୂଲେ ବଇଁଶୀ ବଜଉଛେ।
କିଏ ରେ କେଲି କଦମ୍ବ ମୂଲେ ବଇଁଶୀ ବଜଉଛେ?
ଘରେ ହେଲା।
ଗାତ୍ରୀ କେ ଆଗ ମା ଗାତ୍ରୀ ଫୁଲ ଖୁଜି ଦେ, ଖୁସ ହେବା। ନାନୀ ଗୋ, ଫୁଲ ଖୁଜି ଦେ, ଫୁଲ ଖୁଜି ଦେ, ଖୁସ ହେବା, ଖୁଜି ଦେ, ଖୁଜି ଦେ।
ବଜରଙ୍ଗ।
କରୁଛେ କି ନି? ପଇସା ଦେଲି। ଦିଆ ବର ନେପାଲି ଟୋପି। ହଁ, ପଇସା ଭିଡ଼ିଓ ଦିଆ ବାବୁ। ହଏ।
ମିନି ବ୍ଲଗ ବନା, ମିନି ବ୍ଲଗ।
ଧର ଟିକେ ଧର।
ହଁ।
ଜାଣିଲ କି ନି?
ହଏ।
ସେଟା ଭଗବାନ ସାଙ୍ଗେ ସମାନ।
ହଁ।
ହେନ୍ତା ନି ସେ କେଁ?
ହଁ, ଆମେ ଯାଇକରି ଚାଲି ଚାଲି ଆସିଲା, ଆମେ ସେ ଗଲା ଭଳିଆ ହେଇଗଲା।
ଗଲା ଭଳିଆ ସମାନଟା ତାର ସାଙ୍ଗେ।
ଯେତେ ସେ ଜଣେ ଗଲା ତ ଆମେ ସମସ୍ତେ ଗଲୁ।
ଜଣେ ଯିଏ କରି ସେ ଗଲା ଇ ତାର ନାମ ଆମେ ଧରିନେଲୁ, ସେଟା ଆମେ
ହଁ, ଗଲା ଭଳିଆ
ଆମେ ସେନକେ ଦେଖବା ବି ନି।
ଦେଖବାର୍ ବି।
ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ କେଦାରନାଥ, ଜୟ ଶ୍ରୀ ବଦ୍ରିନାଥ। ଫାଇନାଲି ନିଜର ଜନ୍ମ ମାଟିକେ ଫେରି ଆସିନି, ଯେନ୍ଟାକି ଯେତିନି ମୁଇଁ ଚାର ଧାମ ଯାତ୍ରାରେ, ଯେନ୍ଟା ଗୋଟେ ଧାମ ବଦ୍ରିନାଥ ଧାମ। ଆଉ ଆମର ଗାଁ ଲୋକମାନେ ସମସ୍ତେ ମୋତେ ସ୍ୱାଗତ କଲେ। ଆଉ ଯେନ୍ଟାକି ଆମର ଛୋଟିଆ ଗାଁଟେ, ସୁନ୍ଦର ଗାଁଟେ। ଆଉ ଆମର ସେଇଠି ଅଛନ୍ ମୋର ଗୁରୁ, ଯେନ୍ଟାକି ସେଇଠି ଅଛନ୍ ଯଦି ମୋର ଭାଇ, ଦାଦା, କକା, ବାବା ମାନେ ସମସ୍ତେ। ଆଉ ଗୋଟେ କଥା ମୁଁ କହିବାର୍ ଲାଗି ଯାଉଛେଁ ଆଜି, ଯେନ୍ଟା ବଦ୍ରିନାଥ ଧାମ ଯେତେ ସୁନ୍ଦର ସେତେ ଡେଞ୍ଜର ବି। ଲେକିନ୍ ମୋର୍ ମା ବାପାଙ୍କର ଆଶୀର୍ବାଦରୁ, ନିଜର ଭଗବାନଙ୍କର ଆଶୀର୍ବାଦରୁ, ଦାଦାମାନଙ୍କ ଆଶୀର୍ବାଦରୁ ମୁଇଁ ସେ ଜାଗାନୁ ଫିରନି, ଯେନ୍ଟାକି ଗଲେ ବଞ୍ଚିକରି ଆସବାଟା ନାମୁମକିନ୍ ହେ। ଆଉ ସେ ଜାଗାର ନାଁ ହଉଛେ ବଦ୍ରିନାଥ ଧାମ, ଯେନ୍ଟାକି ପ୍ରଭୁ ଶ୍ରୀ ହରିନାରାୟଣ ବିଷ୍ଣୁ ପୂଜା ପାଉଛନ୍, ଯେନ୍ଟା ପହଲା ଧାମ। ଆଉ ଏନ୍ତା କିଛି କଥା କହିବାର୍ ଲାଗି ଯାଉଛେଁ ଆପଣମାନକେ, କିଏ ନି ଜାଣିଥିବେ ବି, ଜାଣିଥିବେ ବି। ସେନ କିନି ପ୍ରଭୁଙ୍କର ପ୍ରିୟ ଜାଣିଛ କାଣା ଯେ ମା ଲକ୍ଷ୍ମୀ ଆଉ ସେନ ଶଙ୍ଖ। ଲେକିନ୍ ସେ ମନ୍ଦିରରେ କିନି ଶଙ୍ଖ ନି ବଜା ହୁଏ, ପୂଜା କଲେ ଶଙ୍ଖ ନି ବଜନ୍ ସେନ। ଗୋଟେ ଏଥିରେ ଗୋଟେ ହିଷ୍ଟୋରିକାଲ ଅଛି, ପଛେ ଆପଣଙ୍କୁ କହେମି, ଏବେ ତ ଜରୁରୀ କଥା କହିଛେ। ସେନ ଶଙ୍ଖ କିନି ନି ବଜା ହୁଏ, ତାଙ୍କର ନି ହେଲେ ବହୁତ ପ୍ରିୟ ହେ। ମା ଲକ୍ଷ୍ମୀ ବି ସାଙ୍ଗେ ପୂଜା ନି କରନ୍, ଟିକେ ସାଇଡ଼୍ରେ ପୂଜା ପାଏସନ୍। ସେଥିରେ ଗୋଟେ କିଛି କାହାଣୀ ଅଛି, ଆପଣଙ୍କୁ ପଛେ କହେମି ହେଲା। ଟିକେ ସାଇଡ଼୍ରେ ଜଷ୍ଟ। ଆଉ ଆପଣମାନଙ୍କର ଲାଗି, ସମସ୍ତଙ୍କର ଲାଗି ମୁଇଁ ଯାଇପାରନି, ନିଜର ମା ବାପାଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ଆଉ ନିଜର ମେହନତରୁ ଆଉ ଆମର୍ ଗାଁର ସମସ୍ତଙ୍କର ଆଶୀର୍ବାଦରୁ, ଯେତେ କକା, ବବା, ବଡ଼ମା ଅଛନ୍, ସମସ୍ତଙ୍କର ଆଶୀର୍ବାଦରୁ, ଗାଁର ଦେବାଦେବୀ ସମସ୍ତଙ୍କର ଆଶୀର୍ବାଦରୁ ମୁଇଁ ଯାଇପାରନି ସେ ଜାଗାକେ। ଆଉ ସେ ଜାଗା କିନି ବଦ୍ରିନାଥ ଧାମ, ଯେନ୍ଟାକି ଆମର୍ ଉତ୍ତରାଖଣ୍ଡରେ ଅଛେ। ଆଉ ଆପଣମାନଙ୍କର ଲାଗି ମୁଇଁ ସେନେ ଦୁଆ ମାଗନି, ଆମର୍ ଗାଁ ଲାଗି, ନିଜର ଘରର୍ ଲାଗି, ଇ ଦୁନିଆ ଲାଗି, ସମସ୍ତଙ୍କ ଲାଗି, ପଶୁ ପକ୍ଷୀ ଜନ୍ତୁ କୀଟ ପତଙ୍ଗ ଲାଗି, ସମସ୍ତଙ୍କ ଲାଗି ଭଗବାନକେ ଦୁଆ ମାଗନି ଆଉ ଗୁହାରି କନି, ଦୁଃଖ ଦେଇକରି ସୁଖ ଦିଅନ୍ ବୋଲିକିରି। ଦୁଃଖ ଯଦି ଆମକେ ନି ଦେବେ ତ ଆମେ କେନ୍ତା କରି ଜାନ୍ମା ଜୀବନର ମୂଲ୍ୟ? ଦୁଃଖ ବି ଜରୁରୀ ହେ, ସୁଖ ବି ଜରୁରୀ ହେ, ରାତ ବି ଜରୁରୀ ହେ, ଦିନ ବି ଜରୁରୀ ହେ, ମା ବି ଜରୁରୀ ହେ, ବାପା ବି ଜରୁରୀ ହେ। ସେନ୍ତା ଆମର ଲାଇଫ୍ରେ ସମସ୍ତେ ଜରୁରୀ ହେ ଭାଇ, ଭାଇ ବହନ ବି ଜରୁରୀ ହେ। ଆଉ ଯେତେ ଶତ୍ରୁ ବି ଆମର ପାଖେ ରହିବାର କଥା ହେ, ଆମକେ ଯଦି ଶତ୍ରୁ ଯଦି ଆଟାକ୍ ନି କଲା, ଆମେ କେନ୍ତା ଜାନମୁ ଯେ ଆମେ ସତର୍କ ହେମୁ ବୋଲିକି? ସେନ୍ତା ଏଖା। ଆଉ ଆପଣମାନକେ ସମସ୍ତଙ୍କୁ ମୋର ତରଫରୁ ଜୟ ଶ୍ରୀ ବଦ୍ରିନାଥ, ଜୟ ଶ୍ରୀ ବଦ୍ରିନାଥ, ଜୟ ଶ୍ରୀ ବଦ୍ରି କେଦାର। ଭାଇ, ମୁଇଁ ଯେନ୍ ୱାଟରଫଲ୍ ଯାଇଥିନି, ଯେନ୍ଟାକି ବସୁଧା ୱାଟରଫଲ୍ ବୋଲି କହେସନ୍, ଗୋଟେ ଜଳପ୍ରପାତର, ସେ ଜାଗାରେ କିନି ପାଣି ନି ପଡ଼େ। ପାପ କରିଥିବ, ଘୋର ପାପ କରିଥିଲେ ପାଣି ନି ପଡ଼େ, ପାଣି ଟିକେ ବି ନି ପଡ଼ିବ ନିଜର ଉପରେ। ଆଉ ସେ ଜାଗାକେ ମୁଇଁ ଗନି, ଆଉ ମୋର୍ ଉପରେ ପାଣି ବି ପଡ଼ଲା। ଏନ୍ତା କିଛି ଜିନିଷ ଭାଇ, ଛୋଟ ମୋଟ ପାପ କରିଥିଲେ ପାଣି ପଡ଼୍ସି ଭାଇ, ଘୋର ପାପ କରିଥିଲା କେବେ ପାଣି ନି ପଡ଼େ। ଆଉ ମୁଇଁ ସମସ୍ତଙ୍କ ଲାଗି ଯାଇଥିନି, ମୋର୍ ନିଜର ଲାଗି ନି ସେ, ମୋର୍ ଗାଁ ଲାଗି, ମୋର୍ ଘରର୍ ଲାଗି, ମୋର୍ ପରିବାର ଲାଗି, ଏ ଦୁନିଆ ଲାଗି, ସମସ୍ତଙ୍କ ଲାଗି, ପଶୁ ପକ୍ଷୀ ସମସ୍ତଙ୍କ ଲାଗି ସେ ଜାଗାକେ ମୁଇଁ ଯାଇଥିନି। ଗୁହାରି ବିହାରୀ କନି, ଜୁହାର ବିହାର କନି ସମସ୍ତଙ୍କ ଲାଗି। ସେ ଜାଗାରେ ମୁଇଁ ଦୁଆ ମାଗନି ପ୍ରଭୁକେ, ଦୁଃଖ ଦେଇକରି ସୁଖ ଦିଅନ୍ ପରିକି। ସେ ଜାଗାକେ ସବକେ ସମସ୍ତଙ୍କୁ ଦୁଃଖ ଦିଅନ୍, ସମସ୍ତଙ୍କୁ ସୁଖ ଦିଅନ୍। ଯଦି ସୁଖ ଦେବେ ବୋଲେ ଆମେ ଭଗବାନକେ ଭୁଲି ଏକା ଯିମା। ଯେତେବେଳେ ସୁଖ ଆମକେ ମିଲସି, ଭଗବାନକେ ସୋର ଏକା ନି କରୁ। ଦୁଃଖ ପଡ଼୍ସି, ଆମର ମା ବାପାକେ ଆମକେ ସୋର କରସୁଁ। ଆଉ ଯଦି ଦୁଃଖ ନି ମିଲଲା ବୋଲେ ଭାଇ, ଆମର ମିତ୍ରକେ, ଆମର ମା ବାପାକେ, ଭଗବାନକେ ସମସ୍ତଙ୍କୁ ଭୁଲି ଆସୁ। ସେଥିର୍ଲାଗି ଭଗବାନକେ ଦୁଆ କନି ମୁଇଁ, ଦୁଃଖ ଦେଇକରି ସୁଖ ଦିଅନ୍ ବୋଲିକିରି। ଆଉ ସେ ଜାଗାର ନାଁ ହଉଛି ବଦ୍ରିନାଥ। ଆଉ ଗୋଟେ ହିଷ୍ଟୋରିକାଲ କହିବାର୍ ଲାଗି ଯାଉଛେଁ ଆପଣମାନଙ୍କୁ ସମସ୍ତଙ୍କୁ, ମୋର୍ ଦ୍ୱାରା କିଛି ଭୁଲ ବି ହେଇପାରେ। 1803 ମସିହାରେ ସେ ମନ୍ଦିର ମାନେ ସବୁ ଧ୍ୱଂସ ହେଇଯାଇଥିଲା ପରେ, ସେ ହିସାବରେ ତ ମୁଇଁ ବେଶୀ କିଛି ନି ଜାଣବାର୍। ବାକି ଫେର୍ ନିର୍ମାଣ ହେଲା ଭଗବାନଙ୍କର ଆଶୀର୍ବାଦରୁ। ଆଉ ସେ ଜାଗାଟା ନାଁ ହଉଛି ବଦ୍ରିନାଥ। ଆଉ ସ୍ୱୟଂ ଭଗବାନ ହିଁ ଅଛନ୍ ସେ ଜାଗାରେ, ମା ଲକ୍ଷ୍ମୀ ଅଛନ୍। ଆଉ ଆଜି ବହୁତ ଖୁସି ଅଛେ ମୁଇଁ ଆପଣମାନଙ୍କର ଆଶୀର୍ବାଦରୁ, ଗାଁର ଦେବାଦେବୀ ଆଉ ଭାଇ ବହେନଙ୍କର ଆଶୀର୍ବାଦରୁ। ଏ ସାଇଡ଼୍ ମୋର ଦାଦା ଅଛନ୍, ଆଉ ସେଇଠି ମୋର ଯେନ୍ଟାକି ମୋର ସାନ ବାପା ଅଛନ୍। ସେମାନେ ମୋର୍ ଲାଗି ଭଗବାନ ସହ ସମାନ। ଆମର ଗାଁ ଲୋକ ସମସ୍ତେ ମୋର ସାଙ୍ଗେ ଭଗବାନ ସହ ସମାନ। ସମସ୍ତଙ୍କର ଧାରେ ପରମାତ୍ମା ଅଛନ୍, ଯେନ୍ଟାକି ସମସ୍ତଙ୍କର ଧାରେ ପରମାତ୍ମା ଅଛନ୍। ଆମେ ଲେକିନ୍ ଜାନି ନି ପାରୁ କାହାର ଧାରେ କାଣା ଅଛେ ବୋଲିକି। ଆମେ ଦୁଃଖକେ ବି କିନି ଆଉ ନିଜର ଭାବବାର କଥା, ସୁଖକେ ବି ନିଜର ଭାବବାର କଥା, ଶତ୍ରୁକେ ବି ଆମେ କ୍ଷମା କରିକରି ଯଦି ଆଗକେ ବଢ଼ମା ବୋଲେ ଆମେ ଖୁସି ରହିପାରମା। ଲୋକକେ ହିଂସା ଅକାର କରିକରି କିଛି ନି ମିଲେ, ଦୁନିଆ ତ କିଛି ନି ନା। ଆଉ ଗୋଟେ ସତ କଥା କହିବାର୍ ଲାଗି ମୁଇଁ ଯାଉଛେ, ମୋର୍ ନିଜର ଶତ୍ରୁକେ ମୁଇଁ ସେ ଜାଗାକେ ପହଞ୍ଚି ସାରିଲାକେ ମୁଁ ଗୋଟେ ସେକେଣ୍ଡ ପୁରା କ୍ଷମା କରିଦେନି। ମାନେ ଦୁନିଆରେ କିଛି ଏକା ନି ନ, ସବୁ ମୋହ ମାୟା। ଆଉ ଭଗବାନ ବଡ଼ କରି ହେଲା ମା ବାପା। ସମସ୍ତଙ୍କର ମା ବାପା ସମାନ, ବାକି ଭଗବାନ ମୋର୍ ଲାଗି ବଡ଼, ବାକି ମା ବାପା ଭଗବାନ ବି ମୋର୍ ଲାଗି ବଡ଼। ତ ଜୟ ଶ୍ରୀ କେଦାରନାଥ, ଜୟ ଶ୍ରୀ ବଦ୍ରିନାଥ, ଜୟ ଶ୍ରୀରାମ। ଖାଲି ୟାର ମୁଁ ପହଞ୍ଚି ଆନି ନିଜର ଜନ୍ମ ମାଟିକି, ଯେନ୍ଟାକି ପଣକିମାଲ ଗାଁ, ଆମର ଗାଁ ସୁନ୍ଦର ଗାଁଟେ, ଯେନ୍ଟାକି ତମେ ଜାଣିଛ ମୁଇଁ ସାଇକେଲ ଯାତ୍ରା କରିଥିଲି ବଦ୍ରିନାଥ କେଦାରନାଥ ଧାମ।
ଯେନ୍ଟାକି ପ୍ରଭୁଙ୍କର ଶ୍ରୀ ହରି ନାରାୟଣ ବିଷ୍ଣୁ ଭଗବାନଙ୍କର ଦର୍ଶନ ହେଇଗଲା, ଯେନ୍ଟାକି ଚାରି ଧାମ ଭିତରେ ଗୋଟେ ଧାମ। ଦର୍ଶନ କରା ଆନି ଆଉ ସେ ଜାଗାରୁ ଫିରନି। ଫିରଲା ପରେ ଆମର ଗାଁ ଲୋକ ସମସ୍ତେ, ମୋର କକା ବବା ଭାଇ ବୁହାନ ଯେତେ ମା ବୁହାନ ଅଛନ୍, ବୋହୁ ଭାଉଜ ସମସ୍ତେ ମୋତେ ସ୍ଵାଗତ କଲେ। ଆଉ ସେ ଭିଡ଼ିଓଟା ଥିଲା କାଲି, ମାନେ ଲାଷ୍ଟ ଏଣ୍ଡିଙ୍ଗ ବନେଇ ନି ପାରି। ତ ଆଜିର ଭିଡ଼ିଓଟା ହୟତ ଟିକେ ଲମ୍ବା ହେଇଥିବା, କାହିଁକି ଲାଗି ବୋଲେ ଆମର ଗାଁ ଲୋକମାନେ ସମସ୍ତେ କହିଲେ, ମୋର ଭାଇ ବୁହାନ ଦାଦା କକା ବଡ଼ମା ମାନେ ବବା ମାନେ, ତ ଆମର ଭିଡ଼ିଓ ଫଟୋ ସମସ୍ତଙ୍କଟା ଆସୁ, ଲମ୍ବା ହେଲେ ଭିଡ଼ିଓ ହଉ ବୋଲିକିରି। ତ ଯାହାକେ ଭଲ ଲାଗୁଛେ ତ ଦେଖି ପକାବେ ୟାର। ଆଉ ପ୍ଲିଜ୍ ଆପଣମାନଙ୍କର ଲାଗି ସମସ୍ତଙ୍କର ଲାଗି ମୁଇଁ ସେନ ଦୁଆ ମାଗନି। ଆଉ ଭିଡ଼ିଓ କେନ ଏଣ୍ଡିଙ୍ଗ କର୍ମା, ଆମର ସାଇକେଲ ଯାତ୍ରା କମ୍ପ୍ଲିଟ୍ ହେଇଗଲା। ଆଉ ନେକ୍ସଟ ଟାଇମ୍ ବି ଆମେ ସାଇକେଲ ଯାତ୍ରା କର୍ମା, ଯେନ୍ଟାକି ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖାମୁ, ସେଟା ବି ଭଲ୍ ଜାଗା, ସେଟା ବି ସାଇକେଲ ଯାତ୍ରା ହେବା, ଲେକିନ୍ କେବେ ହେବା କହି ନି ପାରେ। ତ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବା ଆଶା କରୁଛେ। ଆମର ଗାଁ ଲୋକମାନେ ସମସ୍ତେ ଅଛନ୍ ଆଜି ଭିଡ଼ିଓରେ, ଆମର ଗାଁର କକା ବବା ଭାଇ ଭଉଣୀ ସମସ୍ତେ ଅଛନ୍, ଯେତେ ବି ସ୍ୱାଗତ କଲେ। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଥିଲା, ମୁଇଁ ଲଗଭଗ 35 ମିନିଟ୍ କରିଛେ ଏଡ଼ିଟିଂ ଫେଡ଼ିଟିଂ କରି କରି। ଆଉ ଆପଣମାନଙ୍କୁ ଭଲ ଲାଗଲା ବୋଲେ ମୋତେ ବହୁତ ଭଲ ଲାଗ୍ବା। ନିଜ ନିଜ ଧ୍ୟାନ ରଖ ଆଉ ସମସ୍ତେ ଭଲରେ ଥ। ପ୍ରଭୁଙ୍କର ଆଶୀର୍ବାଦରୁ, ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ରହନ୍, ସେଟା ଏକା ମୁଇଁ ଚାହେଁସି। ତ ଆଜିର ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମର ଡ୍ରିମ୍ ସ୍ୱପ୍ନଟା ଗୋଟେ କମ୍ପ୍ଲିଟ୍ ହେଇଯାଇଛେ। ଜୟ ମା ସମଲେଇ, ଜୟ ଶ୍ରୀ କେଦାରନାଥ।